ମକର ସଂକ୍ରାନ୍ତି ପରେ ମଳମାସ ଶେଷ ହୋଇପାରିବ ଶୁଭ କାର୍ଯ୍ୟ। ଏ ଦିନରେ କରିପାରିବେ ବିବାହ ଏବଂ ଗୃହ ପ୍ରତିଷ୍ଠା। ସୂର୍ଯ୍ୟ ଯେତେବେଳେ ମକର ରାଶିରେ ପ୍ରବେଶ କରନ୍ତି, ସେହି ସମୟକୁ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଯେତେବେଳେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ସେତେବେଳେ ମଳ ମାସ ଶେଷ ହୁଏ, ଯାହାପରେ ଘରେ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ବିବାହ, ମୁଣ୍ଡନ, ବ୍ରତ ଏବଂ ଗୃହ ପ୍ରତିଷ୍ଠା ଭଳି ଶୁଭ କାମ ଏହି ସମୟରେ କରାଯାଏ। ସୂର୍ଯ୍ୟ ମୀନ ରାଶିରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ମୀନ ସଂକ୍ରାନ୍ତି ଆରମ୍ଭ ହେବା ସହିତ ପୁନର୍ବାର ମଳ ମାସର ମଧ୍ୟ ଆରମ୍ଭ ହୁଏ। ତେବେ ସୂର୍ଯ୍ୟ ମାର୍ଚ୍ଚ 15 ତାରିଖ ଦିନ 1 ଘଣ୍ଟା 8 ମିନିଟରେ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହିଠାରୁ ମଳମାସର ଆରମ୍ଭ ହେବ। ତେଣୁ ଆଜି ଆମେ ଆପଣଙ୍କୁ ମକର ଏବଂ ମୀନ ସଂକ୍ରାନ୍ତି ଭିତରେ 3 ମାସର ଶୁଭ ସମୟ ବିଷୟରେ କହିବାକୁ ଯାଉଛୁ। ମଳ ମାସ ଶେଷ ହେବା ପରେ ବିବାହ ପାଇଁ ପ୍ରଥମ ଶୁଭ ସମୟ ହେଉଛି ଫେବୃଆରୀ 5। ଯେହେତୁ ଜାନୁଆରୀରେ କୌଣସି ଶୁଭ ତାରିଖ ନାହିଁ, ତେଣୁ ଫେବୃଆରୀରେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ବର୍ଷର ଦ୍ୱିତୀୟ ମାସରେ 12 ଦିନ ପାଇଁ ଶୁଭ ଯୋଗ ରହିଛି। ଯେଉଁମାନେ ଫେବୃଆରୀରେ ବିବାହ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ତାରିଖ ହେଉଛି 5, 6, 8, 10, 12, 14, 19, 20, 21, 24, 25 ଏବଂ 26। ଚଳିତ ବର୍ଷ ବିବାହ ପାଇଁ ପ୍ରମୁଖ ଶୁଭତିଥିଗୁଡ଼ିକ ହେଲା ମାର୍ଚ୍ଚ ମାସରେ 2, 3, 4, 7, 8, 9, 11 ଏବଂ 12, ଏପ୍ରିଲ ମାସରେ 20, 21, 26, 27, 29, ମେ ମାସରେ 3, 6, 13, 18, 23, 25, 28। ଯଦି ଆପଣ ନୂଆ ଘରକୁ ଗୃହପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ମକର ସଂକ୍ରାନ୍ତି ପରେ ଜାନୁଆରୀ 15, 23 ଓ ଫେବୃଆରୀ ମାସରେ ମଧ୍ୟ ଅନେକ ଶୁଭ ଦିନ ରହିଛି। ବିଶେଷ କରି ବସନ୍ତ ପଞ୍ଚମୀ ଅର୍ଥାତ୍ ଜାନୁଆରୀ 23 ତାରିଖ ଦିନ କୌଣସି ବି ଶୁଭ କାର୍ଯ୍ୟ ଅତ୍ୟନ୍ତ ଉତ୍ତମ ବୋଲି କୁହାଯାଏ। ତେଣୁ ଯଦି ଆପଣ ବିବାହ କିମ୍ବା ଗୃହପ୍ରବେଶ ପାଇଁ ଯୋଜନା କରୁଛନ୍ତି, ତେବେ ମକର ସଂକ୍ରାନ୍ତି ପରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିପାରିବେ। ଗୃହପ୍ରବେଶ ପାଇଁ ଶୁଭ ମୁହୂର୍ତ୍ତ ହେଉଛି ଫେବୃଆରୀ ମାସ ପାଇଁ 6, 11, 19, 20, 21, 25, 26, ମାର୍ଚ୍ଚ ମାସ ପାଇଁ 4, 5, 6, 9, 13, 14। Bureau report, Kanak digital.